କଥା ରଖିଲେ କିନ୍ନର, ସାଜିଲେ ପରିବାର। ଝିଅକୁ ବାହା ଦେଇ ଗଢ଼ିଦେଲେ ନୂଆ ସଂସାର। ଅସହାୟ ଝିଅକୁ ସାହା ହେଲେ କିନ୍ନର। ନିଜ ପେଟ ପାଟଣାରୁ କାଟି ଗରିବ ଝିଅକୁ ବାହା କରାଇଛନ୍ତି କିନ୍ନର ସଂଘ। ହିନ୍ଦୁ ଧର୍ମର ରୀତିନୀତି ଅନୁସାରେ ମନ୍ଦିର ବେଢ଼ାରେ ହାତଗଣ୍ଠି ପଡ଼ିଛି। ନବଦମ୍ପତିଙ୍କୁ ନିଜ ଝିଅ ଆଉ ଜ୍ୱାଇଁ ଭାବେ ଗ୍ରହଣ କରି ଉଦାହରଣ ସୃଷ୍ଟି କରିଛନ୍ତି ଯାଜପୁର କିନ୍ନର ସଂଘ। ଆଉ କିନ୍ନରମାନଙ୍କର ଏଭଳି ବଡ଼ପଣକୁ ଏବେ ଚାରିଆଡ଼େ ପ୍ରଶଂସା କରାଯାଉଛି। ଯାଜପୁର ପୌରପାଳିକା ନିବାସୀ ହେଉଛନ୍ତି ରଶ୍ମି। ବାପା ଆରପାରିକୁ ଚାଲିଯିବା ପରେ ମା ଝିଅଙ୍କ ଉପରେ ଗରିବୀ ଭାର ପଡ଼ିଥିଲା। ଝିଅର ବାହାଘର ବୟସ ହୋଇଯାଇଥିବାରୁ କାହା ଆଗରେ ହାତ ପତାଇବେ ଭାବି ଶେଷରେ କିନ୍ନର ସଂଘକୁ ନିଜ ଦୁଃଖ ଜଣାଇଥିଲେ ରଶ୍ମିଙ୍କ ମା। ଆଉ ଯାଜପୁର କିନ୍ନର ସଂଘ ରଶ୍ମିଙ୍କ ବିବାହର ସମସ୍ତ ଦାୟିତ୍ୱ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପରେ ଦଶରଥପୁର ବ୍ଲକ ଅଞ୍ଚଳର ଜଗନ୍ନାଥ ସାହୁଙ୍କ ସହ ରଶ୍ମିଙ୍କର ବିବାହ ସମ୍ପନ୍ନ କରାଇଛନ୍ତି କିନ୍ନର ସଂଘ।
ଐହାସର ପୁଅ, ଯାଜପୁର ଟାଉନ୍ ବଡ଼ ବଜାରର ଝିଅ, ତାର ବାପ କି ଭାଇ ନାହାନ୍ତି, ଗରିବ ଝିଅଟି। ତା ମା ଆସିକି ଆମ ପାଖରେ ତା ଦୁଃଖ ଜଣେଇଲା। ଜଣେଇଲା ପରେ ସେ ଝିଅ ମୋତେ ମା ମା କରିକି ଡାକିଲା। ଡାକିଲା ପରେ ମୁଁ ସେ ଝିଅର ବାହାଘର କରିବାକୁ ମୋ ସଂଘ ପିଲାଙ୍କୁ ନେଇକି ଇଚ୍ଛୁକ ହେଲି। ମୋ ଦ୍ୱାରା, ମୋ ପିଲାଙ୍କ ଦ୍ୱାରା ଆମର ଯେତିକ ସକ୍ଷମ ହେଲା ଆମେ ଦେଲୁ। ଆଉ ୟା ଦ୍ୱାରା ଆମେ ବହୁତ ଖୁସି ଅଛୁ। ପୁଲିଂ ବାବୁକୁ ବି ଆମେ ଡାକିଥିଲୁ। ପୁଲିଂ ବାବୁ ଆସିକି ଏଠିକି ପହଞ୍ଚିଲେ, ଆମ ନିମନ୍ତ୍ରଣ ଗ୍ରହଣ କଲେ, ଆମକୁ ବହୁତ ଭଲ ଲାଗିଲା। ତ ବହୁତ ଖୁସି ଅଛୁ। ଆଜି ଗୋଟେ ବାହାଘର କରିକି ଦୁଇ ଜଣଙ୍କୁ ଗୋଟେ ଜାଗା କରିକି ଗୋଟେ ପରିବାର କଲୁ ଆମେ। ଆମର କିନ୍ନର ଏ ଜନ୍ମରେ କ'ଣ ଅଛି, ଏ ଜିନିଷ ଆମ ପାଇଁ ଆଜି ବହୁତ ବଡ଼ ଅଛି। ସବୁ ଦାୟିତ୍ୱ ମୁଁ ନେବି। ଗୁଆ ବନ୍ଧୁ ଧରିଲି, ବନ୍ଧୁ ଧରିକି ତାର ଓଷା ପର୍ବ ପାର୍ବଣୀ ସବୁ ମୁଁ କରିବି।
ସବୁଠାରୁ ବଡ଼ କଥା ହେଲା, ନିଜ ପେଟ ପାଟଣାରୁ ବିବାହ ପାଇଁ ସମସ୍ତ ଖର୍ଚ୍ଚ ବହନ କରି ଗରିବ ଝିଅର ନୂଆ ସଂସାର ଗଢ଼ିଛନ୍ତି କିନ୍ନର ସଂଘ। ସ୍ଥାନୀୟ ଯୁବନେତା ପ୍ରକାଶ ପୁହାଣ ମଧ୍ୟ କିନ୍ନରମାନଙ୍କ ସହ ମିଶି ଆର୍ଥିକ ସହାୟତା କରି ଏହି ବିବାହକୁ ସମ୍ପନ୍ନ କରାଇଛନ୍ତି। ନବଦମ୍ପତିଙ୍କ ମୁଣ୍ଡରେ ଶାଢ଼ୀ ରଖି 7 ଜନ୍ମ ପାଇଁ ସାଥୀ ରହିବାକୁ ଆଶୀର୍ବାଦ ଦେଇଛନ୍ତି କିନ୍ନର ସଂଘ।
ମୁଁ ଧନ୍ୟବାଦ ଦେଉଛି ସେମାନଙ୍କୁ, ମୁଁ ପ୍ରଣାମ ଜଣାଉଛି ସେ କିନ୍ନରମାନଙ୍କୁ, ତାଙ୍କରି ଅବିଶ୍ୱସନୀୟ ଯେଉଁ କାର୍ଯ୍ୟ କରିଛନ୍ତି, ଯେଉଁ ମହାନତା ତାଙ୍କ ଭିତରେ ଅଛି ଛୁପି ରହିଥିଲା। ଆଜି ସେମାନେ ମୋତେ ଡାକିଲେ, ମୁଁ ଗଲି। ମୋତେ ନିସ୍ୱାର୍ଥପର ଭାବରେ ମୋତେ ସେଠି ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ବସେଇଲେ। ମୋତେ ତାଙ୍କର ସାହାଯ୍ୟ ସହଯୋଗ ଯାହା ବି କଲେ, ମୋତେ ଯେତେ ଦୂର ମୋ ପ୍ରତି ସେମାନଙ୍କ ସ୍ନେହ ଶ୍ରଦ୍ଧା ଥିଲା, ସମସ୍ତଙ୍କୁ ନେଇକି ଆଜି ମୁଁ ଭାରି ଖୁସି ହେଲି ଆଉ ସେମାନଙ୍କୁ ମୁଁ ଧନ୍ୟବାଦ ଦେଲି। ଆଗାମୀ ଦିନରେ ଆପଣମାନେ ଆହୁରି ଏମିତି କାମ କରନ୍ତୁ ଯାହାକି ଉଦାହରଣ ପାଲଟୁ। ଜିଲ୍ଲା ପ୍ରଶାସନ, ବଡ଼ ବଡ଼ ନେତାମାନେ, ମନ୍ତ୍ରୀମାନେ ତେଜି ଉଠନ୍ତୁ, ନିଜକୁ ହୃଦୟଙ୍ଗମ କରନ୍ତୁ। ଯେଉଁ କାମ ସେମାନେ ଆଜି କରିପାରୁନାହାନ୍ତି, ସେଇ କାମ କିନ୍ନର ମହାସଂଘ ଯାଜପୁର ଜିଲ୍ଲା କରିପାରିଛି।
ସତରେ ଯେଉଁ ସମାଜରେ କିନ୍ନରମାନଙ୍କୁ ନେଇ ଆଜି ବି ସମାଜରେ ଏକ ତୁଚ୍ଛ ଧାରଣା ରହିଛି, ସେହିଭଳି ଚିନ୍ତାଧାରା ଉପରେ କିନ୍ନରମାନଙ୍କର ଏଭଳି ବଡ଼ପଣ ଭାରି ପଡ଼ିଛି। ଜଣେ ଅସହାୟ ଝିଅକୁ ସାହା ହୋଇ ତାକୁ ନୂଆ ସଂସାର ଗଢ଼ି ତୋଳିଦେବା କିଛି ଛୋଟ କଥା ନୁହେଁ। କିନ୍ନରମାନଙ୍କ ରୋଜଗାର ଯେତିକି ବି ହେଉ, କିନ୍ତୁ ସହାୟତା ମନୋଭାବରେ ସବୁଠୁ ଆଗରେ। ବ୍ୟୁରୋ ଡିଜିଟାଲ ସହିତ ଯାଜପୁରରୁ ଅନିଲ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।